ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ତ ଆଜିର ନ୍ୟୁ ଡିଶ୍ଟି ହେଉଛି କଲରା ବୋଇତାଳୁ ପତ୍ର ବରା। ତ ଡେରି ନକରି ଆରମ୍ଭ କରିବା କଲରା ବୋଇତାଳୁ ପତ୍ର ବରା।
ଆସନ୍ତୁ ପ୍ରସ୍ତୁତ କରିବା କଲରା ବୋଇତାଳୁ ପତ୍ର ବରା। ସେଥିପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 2 ଚାମଚ ବେସନ, 2 ଚାମଚ ଅରୁଆ ଚାଉଳ, 1 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 1 ଚାମଚ ନାଲି ଲଙ୍କାଗୁଣ୍ଡ, 4ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 4-5ଟା ରସୁଣ କୋଲା, ଆବଶ୍ୟକ ଅନୁସାରେ ତେଲ। ଏଇ ହେଲା ଆମର, ମୁଁ ଆଗରୁ ସଜେଇକି ରଖିଦେଇଛି। ଆମେ ପ୍ରଥମେ କଲରାଟାକୁ ତାକୁ ଦୁଇ ପଟରୁ ସବୁ କାଟିଦେବା। କାଟିଦେଲା ପରେ ତାକୁ ଛୋଟ ଛୋଟ କରିକି କାଟିବା। ଛୋଟ ଛୋଟ କରି ଏପରି କାଟିଦେବା। ମୁଁ ଆଗରୁ ଗୋଟା ପତ୍ର ସବୁ ବୋଇତାଳୁ ପତ୍ର ଥିଲା, ତାକୁ ମଳି ଦେଇଥିଲି, କାହିଁକିନା ତା'ର ଅଂଶା ଗୁଡ଼ାକ କଟିଗଲେ ଆଞ୍ଚୁଡ଼ା ଆଞ୍ଚୁଡ଼ା ଲାଗିବନି, ଖାଇବାକୁ ପାଟିକି ବହୁତ ସଫ୍ଟ ଲାଗିବ। ତେଣୁକରି ମୁଁ ତାକୁ ସବୁ ମଳିକି ଆଗରୁ ରଖିଥିଲି। ମଳି ସାରିଲା ପରେ ଆଉ ଟିକେ କୁଚେଇ କୁଚେଇକି କାଟିଦେବା, କାରଣ କୁଚେଇ କୁଚେଇ କାଟିଦେବା ଦ୍ୱାରା ବରାରେ ଶୀଘ୍ର ସିଝିଯିବ। ଏଇ ଟାଇପ୍ର କୁଚେଇ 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 ଛୋଟ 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 କରି, ଯେତେ ଛୋଟ ଛୋଟ କରି କାଟିବ ସେତେ ବରାରେ ସେଇଟା ସଫ୍ଟ ହେଇକି ମିଶିଯିବ। ତା ଦେହରେ ଅଳ୍ପ କିଛି ଲୁଣ ଗୋଳେଇକି ପତ୍ରରେ ଗୋଳେଇକି ଥୋଇଦେବା। ଏହାଦ୍ୱାରା କ'ଣ ହେବ ନା ଆମର ସେଇଟା ବହୁତ ସଫ୍ଟ ହେଇଯିବ। ତାପରେ ଆମେ କଲରା ଗୁଡ଼ିକ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିବା। ଆଗରୁ ରଖିଥିବା ଛୋଟ ଛୋଟ କଲରା ଗୁଡ଼ିକୁ ମୁଁ କ'ଣ କଲି, ତାକୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବି। ହାଫ୍ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆମେ ଏକ ପାତ୍ର ଦେହରେ ରଖିବା। ଆଗରୁ ରଖାଯାଇଥିବା ସାମଗ୍ରୀ ଗୁଡ଼ିକ ଭିତରୁ ଆମେ ପ୍ରଥମେ ପକାଇବା ବେସନ 2 ଚାମଚ, ଅରୁଆ ଚାଉଳ 2 ଚାମଚ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ନ ଖାଇଲେ ଯେତିକି ଯିଏ ପକାଇବେ ନା, କଲର୍ ପାଇଁ ଟିକେ ମୁଁ ପକାଇଲି, ଆମର କେହି କଞ୍ଚା ଲଙ୍କା ଖାଆନ୍ତିନି। ତାପରେ ଆମେ ଆକୁ ଗିଟରରେ ସରୁ ସରୁ କରିକି କାଟିଦେବା। ଆ ଦେହରେ ତୁମେ ଆଡ଼୍ କରିପାରିବ ଜହ୍ନି, ଯଦି ଥିବ ଛୋଟ ପିଲା ଖାଉନଥିବେ, ଆଡ଼୍ କରିପାରିବ ଜହ୍ନି, ଛୋଟ ଛୋଟ କରିକି କାଟିଦେବ, ଜହ୍ନି ପକାଇଦେବ, ଛୋଟ ପିଲା ଖାଇବାକୁ ବହୁତ ଖୁସି ପାଇବେ। ମୁଁ ଆଗରୁ ନେଇଥିବା 4-5ଟି ରସୁଣ କୋଲା, ଅଦା ହାଫ୍ ଇଞ୍ଚ, ତାକୁ ଆମେ ଶିଳରେ ଛେଚିଦେବା। ଦର ଦର ଖଣ୍ଡ କରିକି ଛେଚିବା। ପ୍ଲେନ୍ ଛେଚିଲେ ତାର ଟେଷ୍ଟ ଅଲଗା ଆସିବ। ଆଉ ରସୁଣରେ ଚୋପା ଥିବା ଦରକାର, ଯେ ଚୋପାଟାର ବହୁତ ଟେଷ୍ଟ ଆସେ। ତାର କଞ୍ଚା ଲଙ୍କା, ଆମର କେହି କଞ୍ଚା ଲଙ୍କା ଖାଉନି, ତେଣୁକରି ମୁଁ ଗୋଟେ ପକାଇଲି। ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ଅଧିକା ତୁମେ ପକାଇ ପାରିବେ, ସେଇଥିପାଇଁ ମୁଁ 4ଟା ନେଇଥିଲି। ଆଗରୁ ରହିଥିବା ପିଆଜ, ଯେଉଁ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ମୁଁ କୁଚେଇ କୁଚେଇ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରିକି, ତାକୁ ଆମେ ପକାଇଦେବା। ଏଥର ତାକୁ ଆମେ ମିକ୍ସ କରିଦେବା। ଯଦି ଟାଇଟ୍ ନ ଧରିଲା ତାହେଲେ ଆଉ ଟିକେ ମଧ୍ୟ ବେସନ ଦେଇପାରିବା। ଚାହିଁଲେ ବି ତୁମେ କର୍ଣ୍ଣଫ୍ଲାୱାର ଦେଇପାରିବ। ମୋର କର୍ଣ୍ଣଫ୍ଲାୱାର ନାହିଁ, ମୁଁ ବେସନରେ ଚଳେଇ ଦେଉଛି।
ଆଉ 2 ଚାମଚ ପକାଇଲି, ମୋର ଟାଇଟ୍ ଧରିଲାନି, ସେଇଟା ଖସି ଯାଉଛି। ବରା ଥାପିଲେ ଟାଇଟ୍ ଦରକାର। ଏଇଟା ଯେତେବେଳେ ଆମର ଚକଟି ଦେଲେ ସେ ସଫ୍ଟ ହେଇଗଲା। ଆଗରୁ ପ୍ରସ୍ତୁତ କରିଥିବା ବୋଇତାଳୁ ପତ୍ର ସଫ୍ଟ ହେଇଯାଇଛି, ତେଣୁକରି ମୁଁ ଟିକେ ଡେରିରେ ପକାଇଲି। ଏଇଟା ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା ଦ୍ୱାରା କଲରାଟା ଆମର ପିତା ଅଂଶ କମିଯାଏ। ତେଣୁ ଛୋଟ ପିଲାମାନେ ଯେଉଁମାନେ ଖାଉନଥିବେ କଲରା, ସେମାନେ ଖାଇବାକୁ ବହୁତ ଆକୁ ପସନ୍ଦ କରିବେ। ଶାଗ ବି ଯେଉଁମାନେ ଖାଉନଥିବେ, ଛୋଟ ପିଲା ବହୁତ ଖାଆନ୍ତି ନାହିଁ, ତେଣୁକରି ସେମାନେ ବି ଖାଇବାକୁ ଆକୁ ପସନ୍ଦ କରିବେ। ଆଜିକାଲି ପିଲାମାନେ ଦେଖୁନ ଜମା ଖାଉନଥିବେ କିଛି କୌଣସି ପନିପରିବା, ତାଙ୍କୁ ଏଇ ଟାଇପ୍ର କରିକି ଦେଲେ ସେ ବହୁତ ପସନ୍ଦ କରିବେ। ଏଥର ଆମେ ଗ୍ୟାସ୍ ଲଗାଇବା, ପ୍ୟାନ୍କୁ କିଛି ସମୟ ତାତିବାକୁ ଛାଡ଼ିଦେବା। ଏଥର ଆମେ ପ୍ୟାନ୍ ଗରମ ହେଇସାରିଲା ପରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ଯଦି ଯେଉଁମାନେ ସୋରିଷ ତେଲ ଖାଉଥିବେ, ସେମାନେ ବି ସୋରିଷ ତେଲରେ ବି କରିପାରିବେ, କିଛି ଅସୁବିଧା ହେବନି। ତେଲଟା ତାତିବା ପାଇଁ ଟିକେ ଛାଡ଼ିଦେବା। ଆଉ ତେଲ ତାତିବା ଭିତରେ ଆମେ ତାକୁ ଏଥରକ ଛୋଟ ଛୋଟ ଗୁଲା କରିକି ରଖିବା। ଆଗରୁ କଲରା ଆଉ ବୋଇତାଳୁ ପତ୍ର ଯେଉଁ ରହିଥିବ। ଏଥର କ'ଣ ପ୍ୟାନ୍ ତାତିଗଲା, ତାକୁ ଆମେ ଛୋଟ ଛୋଟ କରିକି ବରା ଆକାରରେ ଥାପିଦେବା। ସିମ୍ କରିକି ଥାପିବା। ପଖାଳ ସାଙ୍ଗରେ ଆକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ପ୍ରାୟ ଆମେ ସମସ୍ତେ ଘରେ ପଖାଳ କରିକି ଆକୁ ଖାଉ। କଞ୍ଚା ଲଙ୍କା ଗୋଟେ ଗୋଟେ ଉପରେ ଥାପିଦେବା, କାହିଁକିନା ଛୋଟ ଛୁଆ ଖାଇବେ ଯଦି କଞ୍ଚା ଲଙ୍କା ଖାଇପାରିବେନି, ତେଣୁ ଉପରେ ରଖିଥିଲେ ତାକୁ ଆମେ କାଢ଼ି ପାରିବା। ଆଉ 2 ମିନିଟ୍ ପରେ ଆକୁ ସବୁ ଆମେ ନଉଟେଇ ଦେବା। ପଖାଳ ସାଙ୍ଗରେ ଆକୁ ଖାଇଲେ ଭାରି ଟେଷ୍ଟ ଲାଗିବ। ଏଥରକ ଆମର 2-3 ମିନିଟ୍ ପରେ ବୋଇତାଳୁ ପତ୍ର କଲରା ବରା ପ୍ରସ୍ତୁତ ହୋଇଗଲା। ତାକୁ ଆମେ ପିଆଜ କଞ୍ଚା ଲଙ୍କା ଦେଇକି ସଜେଇଦେବା। ପ୍ରସ୍ତୁତ ହେଇଗଲା ଆମର ବୋଇତାଳୁ ପତ୍ର କଲରା ବରା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏକ ଏଇ କଲରା ଉପରେ ଗୋଟେ ନୂଆ ଡିସ୍ ଦେଖେଇବି।